କୋଶଳ କଳା ମଣ୍ଡଳ ରଙ୍ଗମଞ୍ଚରେ 5 ଦିନ ଧରି ହେବାକୁ ଥିବା ଭୂମିକା ନାଟ୍ୟ ଅନୁଷ୍ଠାନର 16ତମ ସର୍ବଭାରତୀୟ ବହୁଭାଷୀ ମଠଖାଇ ନାଟ୍ୟ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମହୋତ୍ସବ କମିଟିର ଅଧ୍ୟକ୍ଷ ପୂର୍ବତନ ମନ୍ତ୍ରୀ ନରସିଂହ ମିଶ୍ରଙ୍କ ଉପସ୍ଥିତିରେ ପୂର୍ବତନ ଝାଡ଼ଖଣ୍ଡ ରାଜ୍ୟ ମୁଖ୍ୟ ବିଚାର ତଥା ବର୍ତ୍ତମାନର ଭାରତ ସରକାରଙ୍କ ଜିଏସ୍ଟି ଏପିଲେଟ୍ କାଉନସିଲ ଅଧ୍ୟକ୍ଷ ଜଷ୍ଟିସ୍ ଡକ୍ଟର ସଞ୍ଜୀବ କୁମାର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସେ କହିଥିଲେ, ଜୀବନଟା ଏକ ନାଟକ। ସ୍ରଷ୍ଟା ଯାହାକୁ ଯାହା ଅଭିନୟ ଦେଇଛି, ତାହା ଆମେ ସମସ୍ତେ ଅଭିନୟ କରୁଛୁ। ସେଠାରେ ଉପସ୍ଥିତ ଥିବା ସମ୍ମାନିତ ଅତିଥିମାନେ କହିଥିଲେ, କଳାର କେବେ ମୃତ୍ୟୁ ନାହିଁ, ଏହା ନିରନ୍ତର ପ୍ରବାହମାନ। ନାଟକ ବଞ୍ଚିଥିବା ପର୍ଯ୍ୟନ୍ତ ମଣିଷ ନିଜର ଅଭିନୟ କରିଚାଲିଥିବ ବୋଲି ସେ ପ୍ରକାଶ କରିଥିଲେ। ଏହି ସାଂସ୍କୃତିକ ସଭାରେ ସଭାପତିତ୍ୱ କରିଥିଲେ ଭୂମିକା ଅନୁଷ୍ଠାନ ସଦସ୍ୟ। ସଭାକାର୍ଯ୍ୟ ପରେ ପଦ୍ମପୁର ନାଟ୍ୟ ସଂସ୍ଥା ପକ୍ଷରୁ କୋଶଲି ଆଦମଖୋର ନାଟକ ପରିବେଷିତ ହୋଇଥିଲା। ଅତିଥିମାନଙ୍କ ଦ୍ୱାରା ନାଟ୍ୟ ମଣ୍ଡପ ସ୍ମରଣିକା ଉନ୍ମୋଚିତ ମଧ୍ୟ କରାଯାଇଥିଲା।
ମଠଖାଇ ମହୋତ୍ସବରେ ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଉଛି, ସେଟା ଖାଲି ମନୋରଞ୍ଜନ ପାଇଁ ନୁହେଁ, କିଛି ବାର୍ତ୍ତା ଦେବା ପାଇଁ। ଯେଉଁ ପାଞ୍ଚଟା ଯାକ ଡ୍ରାମା ହେବ, ପାଞ୍ଚଟା ବାର୍ତ୍ତା ଜନସାଧାରଣଙ୍କର ହେବ, ଯେଉଁଟାକି ଲୋକଙ୍କର ହିତ ପାଇଁ, ଏ ଅଞ୍ଚଳର ବିକାଶ ପାଇଁ ଏବଂ ଯେଉଁ କୁପ୍ରଭାବ ଗୁଡ଼ାକ ପଡ଼ୁଛି ବିଭିନ୍ନ କଥାରେ, ତାକୁ ଦୂର କରିବା ପାଇଁ।
ଗେଷ୍ଟ ଅଫ୍ ଅନର୍ କହିଲେ ଆଜି। ନାଟକ ସବୁବେଳେ ଚାଲିଛି ଆମର ଜୀବନରେ। ନାଟକ ବନ୍ଦ ହେଇଗଲେ ଜୀବନଟା ବି ବନ୍ଦ ହେଇଯିବା। ଇଂଲିଶରେ ଗୋଟେ କହାବତ ଅଛି ନା, "The show must go on." ଯେତେ ଅସୁବିଧା ହେଲେ ବି ଜୀବନର ନାଟକ ତ ଚଲାବାକୁ ପଡ଼ବା।
ନାଟକ ମାଧ୍ୟମରେ ସମାଜର ପରିବର୍ତ୍ତନ କେନ୍ତା?
ଆଚ୍ଛା, ମୁଇଁ ଏ ନାଟକ ଉପରେ ଏତେ ମୋର ଜ୍ଞାନ ନାଇଁନ, କିନ୍ତୁ ଆପଣ ଦେଖିବେ ଯେତେ ବଡ଼ ରାଇଟର୍ସ ଅଛନ୍, ସ୍ପେଶାଲି ଆପଣ ଗୋଟେ ଫେମସ୍ ଇଂଲିଶ ରାଇଟର ନାଁ କହିମି, ଜି.ବି. ଶ ବୋଲି, ଜର୍ଜ ବର୍ନାର୍ଡ ଶ। ତାଙ୍କ ନାଟକ ମାଧ୍ୟମରେ ସବୁ ରୂଢ଼ିକୁ ଭାଙ୍ଗି ଦେଇଥିଲେ, ଆଇକୋନୋକ୍ଲାଷ୍ଟ କହିଥିଲେ ତାଙ୍କୁ।
ମା ମାଟିକୁ ଆସିକିନା କେମିତି ଅନୁଭବ?
ମା କୋଳରେ ଶୋଇଲା ଭଳି ଲାଗୁଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।